ନମସ୍କାର। ଅଲିଭା ସ୍ମୃତିର କାର୍ଯ୍ୟକ୍ରମକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଲି ଡାକ୍ତର ଗୀତାଞ୍ଜଳି ପତ୍ରୀ। ମୋ କବିତାର ଶୀର୍ଷକ ହେଲା କେବେ କାବ୍ୟ କବିତା ଝରେ। ଯେବେ ଦରଦୀ ମନର ରୁଦ୍ଧ ଦୁଆରେ, ଯେବେ ଦରଦୀ ମନର ରୁଦ୍ଧ ଦୁଆରେ ସ୍ପନ୍ଦନ କିଏ ତୋଳେ, ସୁଖେ ବା ଦୁଃଖେ ଧରଣୀ ବକ୍ଷେ ଇନ୍ଧନ ହୋଇ ଜଳେ। କେବେ ଆସରରେ କେବେ ଇସାରାରେ, କେବେ ଆସରରେ କେବେ ଇସାରାରେ ଆଶାର ବାସ୍ନା ଭରେ, ତେବେ କାବ୍ୟ କବିତା ଝରେ, ତେବେ କାବ୍ୟ କବିତା ଝରେ। ଆସେ କିଏ ନୀତି ପାର୍ଥ ସାରଥି ମୋହ ମୁଦ୍ଗର କାଟି, ଜୀବନକୁ ଗଢ଼େ ପଞ୍ଚଭୂତରୁ ଶୂନ୍ୟରୁ ନେଇ ମାଟି। ଯେବେ ସ୍ପର୍ଶ କାତର ତନୁର ତୀର୍ଥେ, ଯେବେ ସ୍ପର୍ଶ କାତର ତନୁର ତୀର୍ଥେ ପ୍ରୀତିର ରଙ୍ଗ ଭରେ, ତେବେ କାବ୍ୟ କବିତା ଝରେ। ଜୀବନଟା ଯେବେ ପ୍ରୀତିମଖା ହୁଏ, ଜୀବନଟା ଯେବେ ପ୍ରୀତିମଖା ହୁଏ, ମନ ହୋଇଯାଏ କବି, ମନ ଦରପଣେ ଛଳ ଛଳ ଦିଶେ ଜୀବନର ପ୍ରତିଛବି। ପ୍ରୀତିପର୍ଣ୍ଣାର ନୀଳ ଭଉଁରୀରେ ମେଘ ମହ୍ଲାର ତୋଳେ, ଉଡ଼ି ଉଡ଼ି ଆସେ ବିରହୀ ଯକ୍ଷ ଚକ୍ରବାଳର କୋଳେ। ଶବ୍ଦ ଫୁଲରେ କବିତାର ମାଳା ଗୁନ୍ଥେ କନକ ଗୋରି, ରଙ୍ଗ ଚମକେ ଉକୁଟେ ମୟୂଖ ଭରିଯାଏ ବିଭାବରୀ। ଯେବେ ଛଳ ଛଳ ଚଞ୍ଚଳ ଭାଷା, ଯେବେ ଛଳ ଛଳ ଚଞ୍ଚଳ ଭାଷା ହୃଦ ଝଙ୍କୃତ କରେ, ତେବେ କାବ୍ୟ କବିତା ଝରେ, ତେବେ କାବ୍ୟ କବିତା ଝରେ। ଯେବେ ପ୍ରୀତି ହୁଏ ମମତା ପଖଳା, ଯେବେ ପ୍ରୀତି ହୁଏ ମମତା ପଖଳା ମନ୍ତ୍ରିତ ମଧୁସୁର, ଝରା ଶେଫାଳିର ମହମହ ବାସ ମାଟିର ଗନ୍ଧ ଝର। ଅସହଜ ମନ ମୁକୁଳା ଛାତିରେ, ଅସହଜ ମନ ମୁକୁଳା ଛାତିରେ ପ୍ରୀତିର ପାରିଲାପଣ, ଅପାସୋରା ମନ ବାଲିର ବେଳାରେ କିଛି ଫିକା ପାଦ ଚିହ୍ନ। ଘନ ଅନ୍ଧାର ଆଢ଼ୁଆଳ ତଳେ ଜଳୁଥିବା ଦୀପଟିଏ, ଘନ ଅନ୍ଧାର ଆଢ଼ୁଆଳ ତଳେ ଜଳୁଥିବା ଦୀପଟିଏ, ଗଭୀର ସାଗର ବାଲିବେଳା ବୁକେ ଶୋଇଥିବା ସିପଟିଏ। ଯେବେ ଛୁଇଁଯାଏ ଅଷାଢ଼ ତନୁକୁ, ଯେବେ ଛୁଇଁଯାଏ ଅଷାଢ଼ ତନୁକୁ ଶୀତଳ ସ୍ପର୍ଶ ଧାରେ, ତେବେ କାବ୍ୟ କବିତା ଝରେ, ତେବେ କାବ୍ୟ କବିତା ଝରେ। ଆଜ୍ଞା, ଧନ୍ୟବାଦ।